ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର କଥାର ଆଜିର ଅଧ୍ୟାୟରେ ଆମେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ କେଉଁଭଳି ଭାବରେ ସୁଦୃଢ଼ କରିପାରିବା ଏବଂ କେଉଁ ମନ୍ତ୍ର ମାଧ୍ୟମରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ହୋଇଛି ତାହାକୁ ଖୁବ୍ ସହଜରେ ଦୂର କରିପାରିବା, ସେ ବିଷୟରେ ଆଲୋଚନା କରିବା। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ମନୋମାଳିନ୍ୟ ଏବଂ କଥା କଟାକଟି, ଏପରିକି ପରିବାରରେ ଖୁବ୍ ଅଶାନ୍ତି ପରିସ୍ଥିତି, ଏମିତି କାହାକୁ ଭଲ ଲାଗେ? ଆପଣ ନିଶ୍ଚୟ ଭାବୁଥିବେ, ଆରେ ଇଏ କି କଥା, ଏଇଟା କ'ଣ କାହାକୁ କେବେ ଭଲ ଲାଗିପାରେ? ସମସ୍ତେ ଚାହାନ୍ତି ପରିବାରରେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଅତି ଉତ୍ତମ ବୁଝାମଣା ଆଉ ପରସ୍ପରର ସହଯୋଗ ଭିତରେ ଚାଲିବା। କିନ୍ତୁ ପ୍ରକୃତରେ ସମସ୍ତଙ୍କ ଭାଗ୍ୟରେ ସେମିତି ଜୁଟେନି। ଆପଣ ଦେଖିଥିବେ ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କର ସକାଳ ଆରମ୍ଭ ହୁଏ ତୁ ତୁ ମେ ମେରୁ ଏବଂ ଦିନ ସରେ ରାତିରେ ଶୋଇବାକୁ ଯାଆନ୍ତି ଯେତେବେଳେ, ସେତେବେଳେ ମଧ୍ୟ ଝଗଡ଼ା କରି ମୁହଁ ଫୁଲାଫୁଲି ହେଇ ଗୋଟିଏ ସେଜରେ ଶୋଇଥିଲେ ମଧ୍ୟ ଦୁଇ ପଟକୁ ମୁହଁ କରିକିରି ଶୁଅନ୍ତି। ଆପଣଙ୍କ ବିଷୟରେ କହୁନି, କିନ୍ତୁ ଏମିତି ଅନେକ ପରିବାର ରହିଛି ଯେଉଁଠିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରାୟ ସବୁଦିନ କୌଣସି ନା କୌଣସି କଥାକୁ ନେଇ ମନୋମାଳିନ୍ୟ, କଳିକଜିଆ, ଗଣ୍ଡଗୋଳ, ଏପରିକି ମତାନ୍ତର ମନାନ୍ତର ହେବା ସହ ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ମଧ୍ୟ କଥା ଯାଏ। କିନ୍ତୁ ଆମେ କ'ଣ ଚାହିଁଲେ ସ୍ୱାମୀ ସ୍ତ୍ରୀ ଖୁବ୍ ଆନନ୍ଦ ଭାବରେ ବା ମିଳିମିଶି ଅତି ସୁଖ ଶାନ୍ତିରେ ଜୀବନ କାଟିପାରିବା ନାହିଁ? ଆଜ୍ଞା ହଁ, ଆମେ ସେଇଟା ଚାହିଁଲେ ନିଶ୍ଚିତ କରିପାରିବା। ମାତ୍ର ସେଥିପାଇଁ କେତୋଟି ସାଧାରଣ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ପୂର୍ଣ୍ଣତାର ବା ପରସ୍ପରର ପରିପୂରକ। ସେଥିପାଇଁ ସ୍ତ୍ରୀକୁ ସ୍ୱାମୀର ଅର୍ଦ୍ଧାଙ୍ଗିନୀ କୁହାଯାଏ ବା ସ୍ୱାମୀ ସ୍ତ୍ରୀଙ୍କୁ ଜଣଙ୍କର ଆଉ ଜଣଙ୍କର ବେଟର ହାଫ୍ ବୋଲି କୁହାଯାଏ। ଯେତେବେଳେ ଆମେ ଶରୀରରେ କୌଣସି ଅଙ୍ଗ ଯଦି ଆମର ହାତଟି ବାଉଳାରେ ଯାଇ ଆଖି ଭିତରେ ବାଜିଯାଉଛି କିମ୍ବା ଗୋଡ଼ର ଯେତେବେଳେ ଆମେ ଚାଲୁଛେ ତାର ଗୋଡ଼ର କୌଣସି ଅସୁବିଧା ଯୋଗୁଁ ଆମେ ଯଦି ପଡ଼ିଯାଉଛେ, ତାହେଲେ କ'ଣ ଆମେ ସେଇ ହାତକୁ କିମ୍ବା ଗୋଡ଼କୁ ଦଣ୍ଡ ଦେବାକୁ ଯାଇ ସେଇ ଗୋଡ଼ କିମ୍ବା ହାତକୁ ଆମେ ବାଡ଼ଉଛେ ନା? ସେମିତି କେବେ କରୁନାହିଁ। ସେଇଭଳି ଭାବରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଭାବରେ ଯଦି ଆମେ ଅନୁଭବ କରୁଛେ, ତାହେଲେ ଯଦି କାହାର କିଛି ଭୁଲ ହେଉଛି, ଆମେ ସେଇ ଭୁଲକୁ ଧରି ସବୁବେଳେ ସେଇ କଥାକୁ ନେଇ ଗଣ୍ଡଗୋଳ କରିବା ଉଚିତ ନୁହେଁ। ହଁ, ଆମେ ପରସ୍ପରର ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବା ଦରକାର, ମାତ୍ର ତାକୁ ସବୁବେଳେ ସେଇ କଥାକୁ ନେଇ ଆକ୍ଷେପ କରି କହିବା ଏବଂ ଗଣ୍ଡଗୋଳ କରିବା ଏବଂ କୌଣସି ଗୋଟିଏ ଭୁଲ, ସେଇଟା ଯେତେ ବଡ଼ ଭୁଲ ହୋଇଥାଉ ନା କାହିଁକି, ଆମେ ସେଇ ଭୁଲକୁ ଧରି ବସି ଆମ ଯେଉଁ ଦାମ୍ପତ୍ୟ ଜୀବନ ଅଛି ତାକୁ ନଷ୍ଟ କରିଦେବା ଅତି ମାତ୍ରାରେ ଗୋଟିଏ ଅବୁଝାମଣା କଥା ବା ମୂର୍ଖାମିର ପରିଚୟ। ତେଣୁ ଯଦି ପତି କିମ୍ବା ପତ୍ନୀ କିଏ ବି କୌଣସି ଭୁଲ କରୁଛି, ତାହେଲେ ଆମେ ତାକୁ କ୍ଷମା କରିବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ତା ବାଦ ଆମେ ପ୍ରତ୍ୟେକ ସମୟରେ ଚେଷ୍ଟା କରିବା ଜଣେ ଅନ୍ୟ ଜଣକୁ ଆକ୍ଷେପ କରିକିରି କୌଣସି କଥା ନ କହିବା। ଆଜ୍ଞା ହଁ, ଆପଣ ଏମିତି ଅନୁଭବ କରୁଥିବେ, ଧରନ୍ତୁ ଆପଣ କୌଣସି କାରଣରୁ ଆସିକରି ଘରେ ପହଞ୍ଚିଲା ବେଳକୁ ଆପଣଙ୍କ ପାଇଁ ଖାଇବାରେ କୌଣସି ଯେଉଁ ପ୍ରିପାରେସନ୍ ସ୍ତ୍ରୀ କରିଛନ୍ତି ତାହା ବିଳମ୍ବ ହୋଇଯାଇଛି ବା ଆପଣଙ୍କର ମନ ମୁତାବକ ହେଇନି, ସେତେବେଳେ ଆପଣ ଯଦି ଆକ୍ଷେପ କରି କହିବେ ତାହେଲେ କ'ଣ ହେବ ନା, ହୁଏତ ସେଇ ଜିନିଷଟା ମନୋମାଳିନ୍ୟକୁ ଆଗେଇ ନେବ। ବେଳେବେଳେ ଏମିତି ମଜାରେ ଆପଣ କ'ଣ କହିପାରନ୍ତି, କିନ୍ତୁ ପରସ୍ପରକୁ ସମ୍ମାନ ଦେବା ପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରିବା ଦରକାର। ତା ବାଦ ଆମେ ଯେତେବେଳେ ପରିବାର ଭିତରେ ଚଳୁଛେ, ବୋହୂ ବା ସ୍ତ୍ରୀର ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି କିମ୍ବା ପୁଅର ଯିଏ ସ୍ୱାମୀର ମଧ୍ୟ ଯିଏ ଶାଶୁ ଶ୍ୱଶୁର ଅଛନ୍ତି, ସେମାନଙ୍କୁ ନେଇ କୌଣସି କଥା ବାରମ୍ବାର ନିଜର ପତି କିମ୍ବା ପତ୍ନୀଙ୍କ ସାମ୍ନାରେ ଖରାପ କରି କହିବା ଉଚିତ ନୁହେଁ। କାହିଁକି ନା ଯେତେବେଳେ ବିବାହଘର ହେଇଯାଉଛି ସେତେବେଳେ ଦୁଇଟି ଶରୀର ଦୁଇଟି ଆତ୍ମା ଆମେ ଏକ ହେଇଯାଉଛେ। ସେଥିପାଇଁ ପୁଅର ବାପା ମା କୁହନ୍ତୁ କିମ୍ବା ଝିଅର ବାପା ମା କୁହନ୍ତୁ, ସେମାନେ କମନ୍ ହେଇଯାଆନ୍ତି। ତେଣୁ କେବଳ ଶାଶୁ ଶ୍ୱଶୁରଙ୍କର ବା ସେଇ ଶ୍ୱଶୁର ଘରର ପରିବାରର ଲୋକର କାହାର ଭୁଲ ପାଇଁ ଆପଣ ଯଦି ସ୍ତ୍ରୀକୁ କିମ୍ବା ସ୍ତ୍ରୀ ସ୍ୱାମୀକୁ ବାରମ୍ବାର ଆକ୍ଷେପ କରି କହୁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ସେମାନଙ୍କର ଭୁଲ, ସେମାନେ ଆମ ପରିବାରର ଲୋକ, ତେଣୁ ଆମକୁ ସେମାନଙ୍କର ଭୁଲ ଆମ ନିଜର ପରିବାରର ଲୋକ ହିସାବରେ ଯଦି ଆମେ ଗ୍ରହଣ କରିବା, ତାହେଲେ ଦେଖିବେ ଅନେକ ସମସ୍ୟାର ସମାଧାନ ହେଇଯିବ। ଏବଂ ପରସ୍ପର ପରସ୍ପରର ପରିବାରର ସଦସ୍ୟମାନଙ୍କ ଯଥାସମ୍ଭବ କେୟାର ନେବା ମଧ୍ୟ ଉଚିତ, କାରଣ ସେମାନେ ଗୋଟିଏ ପରିବାର ବର୍ତ୍ତମାନ ହେଇଯାଇଛନ୍ତି। ତା ବାଦ ଆମେ ସବୁବେଳେ ଚେଷ୍ଟା କରିବା ଦରକାର କୌଣସି ଜିନିଷ ଅନ୍ୟମାନଙ୍କ ସହ ବେଶୀ କମ୍ପେୟାର କରିବାନି। ଆପଣମାନେ ଦେଖିଥିବେ ଯେ ଯେତେବେଳେ ଗୋଟିଏ ଝିଅ କୌଣସି ଜାଗାକୁ ବୋହୂ ହେଇକିରି ଆସେ କିମ୍ବା କୌଣସି ପୁଅ ତା'ର ଶ୍ୱଶୁର ଘର ବିଷୟରେ ଅନେକ ଜିନିଷରେ କମ୍ପେୟାର କରନ୍ତି। ତୁମର ଏଇଟା ନଥିଲା, ଆମ ଘରକୁ ଆସିକି ଏଇଟା ତୁମେ ପାଇଛ, ବା ତୁମେ ଗୋଟେ କେଉଁ ରଜାଘର ପିଲା। ତ ଏଇଭଳି ଯେଉଁ ଛୋଟିଆ ଛୋଟିଆ କଥାକୁ ଯଦି ଆମେ ଲକ୍ଷ୍ୟ କରିବା ବା ଲକ୍ଷ୍ୟ ଦେବା, ତାହେଲେ ଦେଖିବେ ଅନେକ ମନୋମାଳିନ୍ୟ ଧୀରେ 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 ଦୂରେଇ ଯିବ ଏବଂ ଆମର ଯେଉଁ ଜୀବନରେ ସୁଖ ଆଉ ଶାନ୍ତି ମଧ୍ୟ ଆସିପାରିବ। ତା ଛଡ଼ା ଆମେ ସ୍ୱାମୀ ବା ସ୍ୱାମୀ ସ୍ତ୍ରୀକୁ ସବୁବେଳେ ଯଥାସମ୍ଭବ ପ୍ରେମ କରିବା ଦରକାର, ସ୍ନେହ କରିବା ଦରକାର ଏବଂ ସ୍ତ୍ରୀ ତା ବଦଳରେ ସ୍ୱାମୀ ପ୍ରତି ଯଥେଷ୍ଟ ବିଶ୍ୱାସ ଭାବ ରଖିବା ଦରକାର। ଏଇ ଦୁଇଟି କଥା ଯଦି ଆମେ ଲକ୍ଷ୍ୟ ଦେବା, ତାହେଲେ ଦେଖିବେ ଯେଉଁ ଦାମ୍ପତ୍ୟ ଜୀବନ ଅଛି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅଛି, ତାହା ଅତି ସୁରୁଖୁରୁରେ ଚାଲିପାରିବ। ତା ବାଦ ଯେତେବେଳେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଭଟ୍ଟା ପଡ଼ିଛି ବା ମନୋମାଳିନ୍ୟ ଘଟିଛି, ସେତେବେଳେ ଆପଣ ଗୋଟିଏ ମନ୍ତ୍ରର ସହଯୋଗ ନେବେ ଏବଂ କିଛି ଉପାୟ କରିବେ। ସେଇ ଉପାୟ ମାଧ୍ୟମରେ ଆପଣଙ୍କର ଯେଉଁ ପ୍ରେମରେ ଭଟ୍ଟା ପଡ଼ିଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଉଳି ଯାଇଛି, ଦେଖିବେ ତାହା ପୁନର୍ବାର ପୁଣି ଠିକ୍ ହେଇପାରିବ। ମାତ୍ର ସେଇ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ଏବେ ନେବା ଆମେ ଗୋଟିଏ ବ୍ରେକ୍।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡ଼ି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ମନ୍ତ୍ରଟି ହେଲା ଓମ୍ ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଓମ୍ ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ।
ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ଯେତେବେଳେ ଭଟ୍ଟା ଆସିଥିବ, ସେତେବେଳେ ଆପଣ ନିକଟସ୍ଥ କୌଣସି ଶିବ ମନ୍ଦିରକୁ ଯାଇ ଉଭୟଙ୍କ ନାଁରେ ଶିବଲିଙ୍ଗରେ ଜଳାଭିଷେକ କରିବେ ଏବଂ ଏହି ମନ୍ତ୍ରଟିକୁ 5 ଥର ଜପ କରିବେ। ଦେଖିବେ, ସେଇ ଯେଉଁ କୌଣସି ସମ୍ପର୍କରେ ଭଟ୍ଟା ପଡ଼ିଛି ବା କିଛି ମନୋମାଳିନ୍ୟ ଘଟିଛି, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ ଏବଂ ସ୍ୱାମୀ ସ୍ତ୍ରୀ ପୁନର୍ବାର ସୁଖ ଶାନ୍ତିରେ ତାଙ୍କର ଦାମ୍ପତ୍ୟ ଜୀବନକୁ ଆଗକୁ ବଢ଼ାଇ ପାରିବେ। ଧନ୍ୟବାଦ।